ୱିଙ୍ଗରୁ ଉଠିଗଲା ମନ୍ଦିର ବାଡ଼କୁ। ଏକ ୱିଙ୍ଗରେ ସାଗରପାଲିରୁ ପୁରୀ ଅଭିମୁଖେ ଯାଉଥିଲେ ତୀର୍ଥ। ଘନ ଅନ୍ଧକାର ରାତିରେ ଖୁସିରେ ବାହାରି ପଡ଼ିଥିଲେ ଡ୍ରାଇଭର ସମେତ 20 ଜଣ। ମାତ୍ର 10 କିଲୋମିଟର ସୋନପୁର ପାଖାପାଖି ସରକାରୀ ପଲିଟେକ୍ନିକ୍ କଲେଜ ପାଖ ପନ୍ଥେଇ ଦୁର୍ଗା ନିକଟରେ ଗାଡ଼ିକୁ ଅଟକାଇ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ। ଏ ସମୟରେ ଏକ ଦ୍ରୁତଗାମୀ ହାଇୱା ପଛପଟୁ ଧକ୍କା ଦେଇଥିଲା ୱିଙ୍ଗରକୁ, ଯାହାର ନମ୍ବର OD 31K 8914। ତାପରେ ୱିଙ୍ଗର ଭାରସାମ୍ୟ ହରାଇ ମନ୍ଦିର ବାଡ଼କୁ ଚଢ଼ିଗଲା। ଏ ଗାଡ଼ିଟି ଚଢ଼ିଯିବା ଫଳରେ 4 ଜଣ ଗୁରୁତର ହୋଇଥିବା ବେଳେ 16 ଜଣ ଆହତ ହୋଇଥିବା ବେଳେ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Subarnapur TV.